ନିଶ୍ଚିତ ଭାବରେ ମୁଁ ଆଗରୁ କହିଛି, ଏବେ ବି କହୁଛି ଯେ କୌଣସି ପରିସ୍ଥିତିରେ ମୁଁ ଦଳ ବଦଳାଇବାର ନାହିଁ, କଂଗ୍ରେସ ଦଳ ଛାଡ଼ିବାର ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଯେଉଁ କଥା ମୁଁ କହୁଥିଲି ଯେ ଅଯୋଗ୍ୟ ସଭାପତି କଥା କହିଥିଲି ଯେ ନିରଞ୍ଜନ ବାବୁ ହେଉଛନ୍ତି ଗୋଟେ କଂଗ୍ରେସ ଦଳର ମୁଖିଆ ଏବଂ ମୀନାକ୍ଷୀ ବାହିନୀପତି ହେଉଛନ୍ତି କୋରାପୁଟ ଦଳର ମୁଖିଆ। ଏ ଯେଉଁ କଥାଟି ପାଇଁ ବୋଲିକିରି ମୁଁ ଉତ୍ତ୍ୟକ୍ତ ହେଇ ଯେଉଁ କଥା କହିଥିଲି, ଅଯୋଗ୍ୟ କଥା କହିଥିଲି, ମୁଁ କହିବାକୁ ଚାହେଁ ନିରଞ୍ଜନ ପଟ୍ଟନାୟକ ହେଉଛନ୍ତି ବଡ଼ ଭାଇ, ମୁଁ ତାଙ୍କର ସାନ ଭାଇ। ମୁଁ ଆଗରୁ ବି କହିଛି, ଏବେ ବି କହୁଛି। ତାକୁ ଚେଲା କୁମାର ସହିତ ମୁଁ ଚେଲା ଆମର ଯିଏ ଓଡ଼ିଶାର ଇନଚାର୍ଜ ଅଛନ୍ତି ଚେଲା କୁମାର, ତାଙ୍କ ସହିତ ମୋର କାଲି ବହୁ ସମୟ ଧରିକିରି ଆଲୋଚନା ହେଇଛି, ଟେଲିଫୋନରେ ଆଲୋଚନା ହେଇଛି ଏବଂ ନିରଞ୍ଜନ ବାବୁ ବି ସକାଳେ ମୋ ସହିତ ବହୁତ ଆଲୋଚନା ହେଇଛି, ବହୁତ ସମୟ ଆଲୋଚନା ହେଇଛି। ଯଦି ବା ମୁଁ ତାଙ୍କ ଘର ଟିକେ ଯାଇନି, ବହୁତ ସମୟ ଆଲୋଚନା ହେଇଛି। ମୋର ଯେହେତୁ କଂଗ୍ରେସ ଦଳ ବର୍ତ୍ତମାନ ବ୍ୟାକଫୁଟ୍ରେ ଆମେ ଅଛୁ, ବ୍ୟାକଫୁଟ୍ରେ ଅଛୁ, ଆମେ ସମସ୍ତେ ଏକତ୍ରିତ ହେଇକରି କୋରାପୁଟ ଜିଲ୍ଲାକୁ ଏକତ୍ରିତ କରି ଯେଉଁମାନେ ବିଜେଡ଼ି ଦଳରେ ବିଜେପି ଦଳରେ ବି ଚାଲି ଯାଇଛନ୍ତି, ବର୍ତ୍ତମାନ ଚାଲି ଯାଇଛନ୍ତି, ଯେଉଁମାନେ ବିଭିନ୍ନ ପରିସ୍ଥିତିରେ ବିଭିନ୍ନ ସମସ୍ୟା ଭିତରେ ଯେ କନ୍ଦଳ ପାଇଁ ଚାଲି ଯାଇଛନ୍ତି, ସେମାନଙ୍କୁ ଆଣିବା ଦାୟିତ୍ୱ ବି ମୋର ଅଛି। ମୋ ଦାୟିତ୍ୱ ବି ମୋତେ ବି ଦେଇଛନ୍ତି।
ଆପଣଙ୍କ ରାଗ ଥମିଗଲା?
ରାଗ କ'ଣ ସବୁବେଳେ ରହେ? ରାଗ କ'ଣ ସବୁବେଳେ ରହେ? ଆମେ ରାଜନୀତିଆ ଲୋକ, ଆମେ ସବୁବେଳେ ରାଗିଲେ ଲୋକ ଆମକୁ ଗ୍ରହଣ କରିବେ କି?
ପିସି ସଭାପତି ଏବେ ଯୋଗ୍ୟ?
ପିସି ସଭାପତି ମୁଁ ତ ଅଯୋଗ୍ୟ ବୋଲିକି ଯେଉଁ କହିଥିଲି, ସେଇଟା ନିଶ୍ଚିତ ଭାବରେ ମୁଁ ରାଗରେ କହିଥିଲି, ଅଭିମାନରେ କହିଥିଲି। ତାକୁ ମୁଁ ନିଶ୍ଚିତ ଭାବରେ ତାଙ୍କୁ ଗ୍ରହଣ, ଯେହେତୁ ଯେଉଁ ପର୍ଯ୍ୟନ୍ତ ସେ ପି ସଭାପତି ଅଛନ୍ତି, ଯେଉଁ ପର୍ଯ୍ୟନ୍ତ ପି ସଭାପତି ଅଛନ୍ତି, ଏବଂ ଆମେ ତ ଚାହୁଁଛୁ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ବିରୁଦ୍ଧରେ ଯାହା ମୁଁ କହିଥିଲି, ଅନେକ କଥା କହିଛି।
ନା, ସାର୍ ଏବେ ମୁଡ୍ ବଦଳିଲା, ମନ୍ତବ୍ୟ ବଦଳିଲା।
ଯେହେତୁ କଂଗ୍ରେସ ଦଳକୁ ମୋତେ, କଂଗ୍ରେସ ଦଳରେ ମୁଁ ରହିଛି, ରହିବି, କଂଗ୍ରେସ ଦଳ ବଞ୍ଚିବାକୁ ପଡ଼ିବ। କଂଗ୍ରେସ ଦଳ ବଞ୍ଚିଲେ ଆମେ ବଞ୍ଚିବୁ।
ସଭାପତିଙ୍କ ନେତୃତ୍ୱରେ ଆଗକୁ ଯିବ ଦଳ।
ନିଶ୍ଚିତ ଭାବରେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ଦଳ ଆଗକୁ ଯିବ।
ସାର୍, ଆପଣ ଯୋଉ ଆଗରୁ କହିଥିଲେ ଚ୍ୟାଲେଞ୍ଜ ଦଉଛନ୍ତି, ସପ୍ତଗିରି ଉଲାକା ଆଉ ପ୍ରଦୀପ ମାଝୀଙ୍କୁ ଚ୍ୟାଲେଞ୍ଜ ଦେଇଥିଲେ ଆପଣ ତାଙ୍କ ଏରିଆରେ ବୁଲି ବୁଲି ମିଟିଂ କରିବ, ତାଙ୍କୁ ଦେଖେଇଦେବେ, ସେ କଥା।
ଏବେ କିନ୍ତୁ ସହଯୋଗରେ କାମ
ମୁଁ ଆପଣଙ୍କୁ କ'ଣ କହିଲି ଆପଣ ବୋଧେ ଧରିପାରିଲେନି କଥାକୁ, ଧରିପାରିଲେନି। ମୋ ନିରଞ୍ଜନ ବାବୁଙ୍କ ସହିତ ଯେଉଁ ମୋର ଯେଉଁ ଆଲୋଚନା ହେଇଛି ଯେ ଆମେ ଦୁଇ ଭାଇ ଭିତର କଥା, ଦୁଇ ପରିବାର ଭିତର କଥା, ଦୁଇ ପରିବାର, ତାକୁ ଆମେ ସମାଧାନ ହେଇଯାଇଛି।
ଆଉ ଏପଟେ ସାର୍ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଆଉ ସପ୍ତଗିରି ଉଲାକାଙ୍କ ସହ କେମିତି
ମୁଁ ତାଙ୍କ ସହିତ ଆଲୋଚନା କରିନି।
ଆଜି ଅଛି ଆଲୋଚନା?
ଆଜି ଆଲୋଚନା ଅଛି।
କିନ୍ତୁ ଦଳ ଦକ୍ଷିଣ ଓଡ଼ିଶାରେ ସପ୍ତଗିରି ଉଲାକା, କୈଳାସ କୁଲେସିକା, ତାରାଇନୀ ପତି ସମସ୍ତଙ୍କୁ ନେଇକି ଆଗକୁ ବଢ଼ିବେ।
ମୁଁ ଭାବୁଛି ମୁଁ ସମସ୍ତଙ୍କୁ ନେଇକରି ମୁଁ ଆଗକୁ, ରମେଶ ଜେନା ବି ଅଛି।
ମାନେ ମତାନ୍ତର
ରମେଶ ଜେନା ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାରେ ରମେଶ ଜେନା ଅଛି, ଅନ୍ୟାନ୍ୟମାନେ ବି ଅଛନ୍ତି, ଆଉ ସେମାନେ ସମସ୍ତେ ମୋ ଟଚ୍ରେ ବି ଅଛନ୍ତି, ଆମେ କଥାବାର୍ତ୍ତା ହେଉଛୁ। ଆଉ ଯେଉଁ କଥା ଭାବି ବାହାରିଥିଲା କିଛି ପତ୍ର ପତ୍ରିକାରେ ଯେ ଇଏ ଆମର ଅପୋଜିସନ୍ ଲିଡର ଯିଏକି ନରସିଂହ ବାବୁଙ୍କୁ ଇଏ କଥା ମୁଁ କ୍ଲିଅର କରିବାକୁ ଚାହେଁ। ନରସିଂହ ମିଶ୍ର ଯିଏକି ମୋର ଭଗବାନ ଭଳିଆ ଲୋକ, ସିଏ କେବେ ହେଲେ କୌଣସି ପରିସ୍ଥିତିରେ ମୁଁ ଆପଣଙ୍କୁ ଏଇଟା ସୋସିଆଲ ଡାକିବା କହିବାକୁ ଚାହୁଁଥିଲି ଯେ ଜାଗାରେ ବାହାରିଛି ନରସିଂହ ମିଶ୍ର ମୁଁ କହିଛି ବୋଲିକିରି ଯେ ସେ ବିଜେଡ଼ି ସହିତ ସାମିଲ ହେଉଛନ୍ତି, ମାନେ ସଲାସୁତୁରା କରୁଛନ୍ତି, ଗୋଟେ ପେପରରେ ବାହାରିଥିଲା। ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ, ନରସିଂହ ମିଶ୍ର ଜଣେ ଜ୍ଞାନୀ ମାନି ସ୍ୱାଭିମାନୀ ଲୋକ, ସେ କେବେ କାହା ସହିତ କମ୍ପ୍ରମାଇଜ୍ କରନ୍ତିନି। ଯେଉଁମାନେ ବାହାର କରିଛନ୍ତି ମୁଁ ଦୁଃଖ ପ୍ରକାଶ, ଯେଉଁମାନେ ବାହାର କରିଛନ୍ତି ଦୟାକରି ସେମିତି ମୁଁ କହିନି, ଆଉ ମୁଁ ବହୁତ ଦୁଃଖିତ ସେଥିପାଇଁ।
ସାର୍, ଏଥର ଆଦିବାସୀ ନେତାଙ୍କୁ ନେଇକି କୋରାପୁଟରେ କାମ କରିବେ?
ମୁଁ ତ ଆଦିବାସୀ, ମୁଁ ତ ଜଣେ ଆଦିବାସୀ କହିଲେ ଅତ୍ୟୁକ୍ତି ହେବନି। ମୁଁ ହେଲି ଦେଶିଆ ବାମୁଣ।
ମନ ଆଦିବାସୀ,
ମୋତେ ଗାଁ ଗହଳିରେ ଲୋକ କହନ୍ତି ମୋତେ ଦେଶିଆ ବାମୁଣ ବୋଲି କହନ୍ତି।
ଜାତି ବ୍ରାହ୍ମଣ, ମନ ଆଦିବାସୀ।
ଆଉ
ନାଇଁ ତାରା, ଗୋଟେ କଥା ହଉଛି, ବର୍ତ୍ତମାନ ସାଂସଦ ଆଉ ପ୍ରଦୀପ ମାଝୀଙ୍କୁ ନେଇକି ଯିବେ।
ଶୁଣନ୍ତୁ, ମୁଁ ଗୋଟିଏ କଥା ମୁଁ କହିବାକୁ ଚାହେଁ ଯେ ମୁଁ ହେଲି ଦେଶିଆ ବାମୁଣ।
ହୁଁ
ମୋତେ ଆଦିବାସୀ 100% ଭୋଟ ଦିଅନ୍ତି, ମୋତେ ଖ୍ରୀଷ୍ଟିଆନ 100% ଭୋଟ ଦିଅନ୍ତି, ମୋତେ ହରିଜନ ମାନେ ବି ଭୋଟ ଦିଅନ୍ତି।
ହୁଁ
ମୁଁ ବିଜେଡ଼ି ଭୋଟ ଦିଅନ୍ତି, ବିଜେପି ଭୋଟ ଦିଅନ୍ତି, ମୋତେ ସମସ୍ତେ ଭୋଟ ଦିଅନ୍ତି।
ହୁଁ।
କାହିଁକି? ମୁଁ ସବୁବେଳେ ସତ୍ୟ କଥାଟି କୁହେ ଏବଂ ମୋ ଜିଲ୍ଲା ପାଇଁ ଲଢ଼େଇ କରେ।
ସେ ଯେହେତୁ ପ୍ରଦୀପ ମାଝୀ କହିଥିଲେ ଆଦିବାସୀ ନେତାଙ୍କୁ ସାଥିରେ ନ ନେଲେ ରାଜନୀତି ଅସମ୍ଭବ କୋରାପୁଟରେ, ନେଇକି ଚାଲିବେ ସମସ୍ତଙ୍କୁ।
ମୁଁ ଶୁଣନ୍ତୁ, ମୁଁ କିଛି ଆଦିବାସୀ ନେତାଙ୍କୁ ଯେଉଁମାନେ ଇଗ୍ନୋର ହେଇକରି ଅଛନ୍ତି, ଧନ୍ୟ ପରମା ପୂଜାରୀ ଅପା ଇଗ୍ନୋର, ଧରିନିଅ ଆପଣଙ୍କର ମମତା ମାଢ଼ି ଇଗ୍ନୋର, ଇଗ୍ନୋର।
ଆଚ୍ଛା ସାର୍, ଆପଣଙ୍କ ମୁଡ୍ ବଦଳିଗଲା ତ ଆଜି?
ନାଇଁ, ମୋ ମୁଡ୍ ତ ଭଲ ଅଛି, ମୋ ମୁଡ୍ ଭଲ ଅଛି, ମୁଁ ଭଲ କଥା କୁହେ।
ଆଉ ଉଲାକାଙ୍କ ଭୋଜିକୁ ଯିବେ
ଆଉ ହଁ, ତାଙ୍କ ମା ଡାକିଛନ୍ତି, ନାନୀ ଡାକିଛନ୍ତି, ମୁଁ ନିଶ୍ଚୟ ଯିବୁ, ପରିବାର ସହିତ ଯିବୁ।
21?
ମା ମୋତେ ଡାକିଛନ୍ତି, ମୋତେ ନାନୀ ମୋ ଧନ ଲୋ, ମୋ ପୁଅ ଲୋ, ତୁ ଯେମିତି ହେଲେ ଆସିବୁ ବୋଲି କହିଛନ୍ତି। ମୋ ମିସେସ୍କୁ 3 ଥର କହିଛନ୍ତି, ମୋତେ 2 ଥର ଫୋନ୍ କରି କହିଛନ୍ତି ଯିବୁ। କିନ୍ତୁ ଯେଉଁଟା ଆମ ନିରଞ୍ଜନ ବାବୁଙ୍କ ସହିତ ମୋର ଯେଉଁ ଥିଲା ତାର ସମାଧାନ ହେଇଛି।